ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଥରେ ପାଗରେ ପରିବର୍ତ୍ତନ ଦେଖାଦେଇଛି। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଆକାଶ ମେଘୁଆ ରହିବା ସହ ହାଲୁକା କୁହୁଡ଼ି ଦେଖାଦେଇଛି। ମେଘୁଆ ପାଗ ପ୍ରଭାବରେ ତାପମାତ୍ରାରେ ହ୍ରାସ ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 11 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଏହା ସହ ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝରରେ ବର୍ଷା ସମ୍ଭାବନା ରହିଛି। ସେହିପରି 12 ତାରିଖରେ ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାଇବର କ୍ରାଇମ୍ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର 3 ଲକ୍ଷ ସିମ୍ କାର୍ଡକୁ ରଦ୍ଦ କରିଛନ୍ତି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ କୁମାର ମିଶ୍ର। ସାଇବର କ୍ରାଇମକୁ କଡ଼ାକଡ଼ି କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ସାଧାରଣ ବଣ୍ଟନ, ବୟନ ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ବ୍ରାଣ୍ଡ ଚାଉଳ ବିକ୍ରିର ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 100 ମୋବାଇଲ ଭ୍ୟାନରେ ଏହି ସରକାରୀ ଚାଉଳ ବିକ୍ରୟ ବ୍ୟବସ୍ଥା ଶୁଭାରମ୍ଭ କରାଯାଇଛି। ଭାରତ ବ୍ରାଣ୍ଡର ଏହି ଚାଉଳ କେଜି ପିଛା ମୂଲ୍ୟ 29 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଏହା 5 ଓ 10 କିଲୋଗ୍ରାମ ବିଶିଷ୍ଟ ପ୍ୟାକେଟରେ ଖାଉଟିଙ୍କ ପାଇଁ ଉପଲବ୍ଧ ହେଉଛି। ମନ୍ତ୍ରୀ 100ଟି ମୋବାଇଲ ଭ୍ୟାନ୍ ଫ୍ଲାଗ କରିଛନ୍ତି, ଯାହା ମାଧ୍ୟମରେ ରାଜଧାନୀ ଦିଲ୍ଲୀର ଲୋକଙ୍କୁ ଚାଉଳ ଯୋଗାଇ ଦିଆଯିବ। ମନ୍ତ୍ରୀ କହିଛନ୍ତି ଯେ ଏହି ଭାରତ ବ୍ରାଣ୍ଡର ଚାଉଳ ଦେଶର ସବୁ କେନ୍ଦ୍ରୀୟ ଭଣ୍ଡାର, ନାଫେଡ, ଜାତୀୟ ସମବାୟ ଖାଉଟି ମହାସଂଘର ସବୁ ଶାଖା ତଥା ଏସବୁର ଭ୍ରାମ୍ୟମାଣ ଯାନରୁ ଖାଉଟିଙ୍କୁ ବିକ୍ରି ପାଇଁ ଆଣିବାକୁ ଉପଲବ୍ଧ ହୋଇଛି। ଏହି ଚାଉଳ ମଧ୍ୟ ଇ କମର୍ସ ପ୍ଲାଟଫର୍ମରେ ଉପଲବ୍ଧ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 15 ତାରିଖ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ଏହାପରେ 16 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 20 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ଫେବୃଆରୀ 27 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଓଡ଼ିଶାର ତିନୋଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କରାଯିବ। ଏବେ ଏବେ ସୂଚନା ରହିଛି କି ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ନିରନ୍ତର ସୁବିଧା ଯୋଗାଇ ଦିଆଯାଉଛି। ସେମାନଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ କିସ୍ତି ପ୍ରଦାନ କରାଯାଉଛି, ଯାହାଦ୍ୱାରା ଫସଲ ଜନିତ କ୍ଷୟକ୍ଷତିକୁ ନେଇ ବିଶେଷ ଚିନ୍ତିତ ରହୁନାହିଁ ଚାଷୀ ଭାଇ। ସରକାର ଫସଲ ବୀମା ମଧ୍ୟ ଯୋଗାଇ ଦେଉଛନ୍ତି। ପିଏମ୍ କିଷାନର 15ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଜମା ହୋଇଯାଇଛି। ବର୍ତ୍ତମାନ ସେମାନେ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ବଜେଟରେ ସରକାର ପିଏମ୍ କିଷାନ କିସ୍ତି ବୃଦ୍ଧି ନେଇ ଆଲୋଚନା ଚାଲିଥିଲେ ମଧ୍ୟ କୌଣସି ଘୋଷଣା ଆସିନଥିଲା। କିସ୍ତି ଆସିବା ପୂର୍ବରୁ ଏହି ଟଙ୍କା ବୃଦ୍ଧି ନେଇ ଆକଳନ କରାଯାଉଥିଲେ ମଧ୍ୟ ଏହାକୁ ନେଇ ଏବେ ବଡ଼ ଖବର ଆସୁଛି। ପିଏମ୍ କିଷାନ ଟଙ୍କାରେ ବୃଦ୍ଧି ହେବନି ବୋଲି ଖବର ଆସୁଛି, ଯାହା ଜାଣିବା ପରେ କୃଷକଙ୍କୁ ନିରାଶ ହେବା ପାଇଁ ପଡ଼ିପାରେ। ଯଦି ଆପଣ ଦଶମ, ଯୁକ୍ତ ଦୁଇ ପାସ୍ କରିଛନ୍ତି ଓ ରେଲୱେରେ ଚାକିରି କରିବା ପାଇଁ ଇଚ୍ଛା କରିଛନ୍ତି, ତେବେ ଆପଣଙ୍କୁ ଏହା ଏକ ଭଲ ସୁଯୋଗ। ଭାରତୀୟ ରେଳ ଦକ୍ଷିଣ ରେଳ ଅଧୀନରେ ଶିକ୍ଷାର୍ଥୀ ପଦ ପାଇଁ ନିଯୁକ୍ତି ଆରମ୍ଭ କରିଛି। ଯେକୌଣସି ପ୍ରାର୍ଥୀ ଯିଏ ଏହି ପୋଷ୍ଟ ଗୁଡ଼ିକରେ କାମ କରିବାକୁ ଚାହୁଁଛନ୍ତି, ତେବେ ଦକ୍ଷିଣ ରେଲୱେର ଅଫିସିଆଲ ୱେବସାଇଟ୍ srindianrailways.gov.in ଅଧୀନରେ ଅନଲାଇନରେ ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳବାଇ ନିଯୁକ୍ତି 2024 ମାଧ୍ୟମରେ ସଂଗଠନରେ 2860ଟି ପଦବୀ ପୂରଣ କରାଯିବ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା 29 ଜାନୁଆରୀରୁ ଆରମ୍ଭ ହୋଇଥିବା ବେଳେ 28 ଫେବୃଆରୀରେ ଶେଷ ହେବ। ଶିମିଳିପାଳ ଅଭୟାରଣ୍ୟରେ ମହାବଳ ବାଘର ମୃତ୍ୟୁ ଘଟିଥିବା ନେଇ ଗୁରୁବାର ଖବର ମିଳିଛି। ବାଘର ମୃତ୍ୟୁ କେଉଁ କାରଣରୁ ଘଟିଛି ତାହା ଅସ୍ପଷ୍ଟ ରହିଛି। ଦୁଦୁରାଚମ୍ପାଠାରେ ମହାବଳ ବାଘର ମୃତଦେହ ମିଳିଛି। ମୃତ ବାଘର ବୟସ 3.5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବାଘ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ। ଏନେଇ ଅଭୟାରଣ୍ୟ କ୍ଷେତ୍ର ନିର୍ଦ୍ଦେଶକ ପକ୍ଷରୁ ସୂଚନା ଦିଆଯାଇଛି। ଅନଲାଇନ୍ ପେମେଣ୍ଟ ଏବଂ ବ୍ୟାଙ୍କିଂ ଆପ୍ ପେଟିଏମକୁ ନେଇ ବିବାଦ ଜାରି ରହିଥିବା ବେଳେ ବର୍ତ୍ତମାନ ଭାରତ ପେକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ପେଟିଏମ ପରେ ଭାରତ ପେକୁ ଲାଗିଛି ଏକ ବଡ଼ ଝଟକା, ଯାହା ଆଗାମୀ ଦିନରେ ରୋକ ଲାଗିପାରେ।
ଏବେ ଲିଭ୍ ଇନ୍କୁ ନେଇ ନିୟମ ପୂରା କଡ଼ାକଡ଼ି କରାଯାଇଛି। ଯାହାପରେ ଯଦି କେହି ଲିଭ୍ ଇନ୍ରେ ରହିବାକୁ ଚାହିଁବେ, ତାହେଲେ କପଲଙ୍କୁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଆଉ ଯଦି ବାଧ୍ୟତାମୂଳକ ରେଜିଷ୍ଟ୍ରେସନ ନ କରନ୍ତି, ତାହେଲେ 6 ମାସ ଜେଲ୍ ଦଣ୍ଡାଦେଶ ଅଥବା 25,000 ଟଙ୍କା ଦଣ୍ଡବିଧାନ କରାଯିବା ନେଇ ସୂଚନା ରହିଛି। ମଧ୍ୟପ୍ରଦେଶର ହରଦା ଜିଲ୍ଲାରେ ବାଣ କାରଖାନାରେ ହୋଇଥିବା ବୋମା ବିସ୍ଫୋରଣ କେବଳ ରାଜ୍ୟକୁ ନୁହେଁ, ସାରା ଦେଶକୁ ଚକିତ କରିଛି। ହରଦା ବୋମା ବିସ୍ଫୋରଣ ପ୍ରତି ଧ୍ୟାନ କେନ୍ଦ୍ରିତ କରିବା ଉଦ୍ଦେଶ୍ୟରେ ହରଦାର କଂଗ୍ରେସ ବିଧାୟକ ଏକ ସୁତୁଲି ବୋମା ପିନ୍ଧି ବିଧାନସଭାରେ ପହଞ୍ଚିଥିଲେ। ମଧ୍ୟପ୍ରଦେଶର ହରଦାର କଂଗ୍ରେସ ବିଧାୟକ ରାମକିଶୋର ଦୋଗେନ ବେକରେ ଏକ ବୋମାମାଳ ପକାଇ ବିଧାନସଭାରେ ପହଞ୍ଚିଥିବା ଘଟଣା ଚର୍ଚ୍ଚାକୁ ଆସିଥିଲା। ବିଧାୟକଙ୍କ ଏଭଳି ଅବତାର ଦେଖି ବିଧାନସଭାରେ ଉପସ୍ଥିତ ଥିବା ପ୍ରତିଟି ବ୍ୟକ୍ତି ଚକିତ ଓ ଭୟଭୀତ ହୋଇଯାଇଥିଲେ। ପରେ ଜଣାପଡ଼ିଥିଲା କି ରାମକିଶୋର ବେକରେ ପକାଇଥିବା ବୋମାମାଳ ଅସଲି ନୁହେଁ। ବର୍ତ୍ତମାନ ବିଧାୟକ ଥିବା ଆର୍.କେ. ଦୋଗେନଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଧାନସଭାରେ ମଧ୍ୟ ହରଦା ଦୁର୍ଘଟଣା ପ୍ରସଙ୍ଗ ଉଠିଛି। ରାଜସ୍ଥାନ ସରକାର ଗୁରୁବାର ବିଧାନସଭାରେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ସରକାର ପ୍ରତ୍ୟେକ ବିଭାଗ ପ୍ରତି ଦୃଷ୍ଟି ଦେଇଛନ୍ତି, ଯେଉଁଥିରେ ଲୋକଙ୍କୁ ଗ୍ୟାସ ସିଲିଣ୍ଡର 450 ଟଙ୍କାରେ ମିଳିବ, ଯାହାର ଲାଭ 73 ଲକ୍ଷ ପରିବାର ପାଇଁ ଉପଲବ୍ଧ ହେବା ସହିତ ଆହୁରି ଅନେକ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅବସରରେ ଅର୍ପଣ ରଥ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କୁ ଅରୁଆ ଚାଉଳ, ଗୁଆ, ନଡ଼ିଆ ସହିତ ଆର୍ଥିକ ରାଶି ଦକ୍ଷିଣା ଦେଇଛନ୍ତି। ଅର୍ପଣ ରଥକୁ 3,06,62,813 ଟଙ୍କା ଦକ୍ଷିଣା ମିଳିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ବହୁ ପରିମାଣରେ ଅରୁଆ ଚାଉଳ ଓ ଗୁଆ ନଡ଼ିଆ ମଧ୍ୟ ମିଳିଛି। ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଇଚ୍ଛୁକ ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ପାଇଁ ନିଯୁକ୍ତି ସୁଯୋଗ ରହିଛି। ଫେବୃଆରୀ 8ରୁ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶାୟୀ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ଯାଇ ରେଜିଷ୍ଟ୍ରେସନ କରିବା ସହ ଆବେଦନ କରିପାରିବେ। ଆସନ୍ତା ବର୍ଷଠାରୁ ଭାରତରେ ବିଇଡି କୋର୍ସ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ତା ସ୍ଥାନରେ ନୂଆ କୋର୍ସ କରିବାକୁ ହେବ। ସେତେବେଳେ ହିଁ ଆପଣ ଶିକ୍ଷକ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। National Council for Teacher Education ଯଥା ଏନ୍ସିଟିଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ଆସନ୍ତା ବର୍ଷରୁ 4 ବର୍ଷର ବିଏଡ୍ ଏବଂ ବିଏସ୍ସି ବିଇଡି ବନ୍ଦ କରାଯାଉଛି। ବର୍ତ୍ତମାନ ତା ସ୍ଥାନରେ ଏକ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ସହିତ ସମଗ୍ର ସିଲାବସ ପରିବର୍ତ୍ତନ ହେବ। କେବଳ ଏତିକି ନୁହେଁ, ବର୍ତ୍ତମାନ କେବଳ ବିଏ ଏବଂ ବିଏସ୍ସି ଛାତ୍ର ନୁହନ୍ତି, ବିସିଏମ୍ ଛାତ୍ରମାନେ ମଧ୍ୟ ଏହି କୋର୍ସ କରିପାରିବେ। ନୂଆ ଶିକ୍ଷାନୀତି ଅନୁଯାୟୀ ନୂଆ ଶିକ୍ଷକ ପ୍ରସ୍ତୁତ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ବ୍ୟାନ୍ ହେଲା ହୁକା। ଏଣିକି ହୁକା ଟାଣିପାରିବେନି ଲୋକେ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ନିଜେ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯୁବକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହୁକା ଉପରେ ରାଜ୍ୟବ୍ୟାପୀ ନିର୍ଦ୍ଦେଶାଦେଶ ଜାରି ହୋଇଛି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5% ରଖିଛି। କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। 6 ଜଣିଆ monetary policy committee repo rate ଅପରିବର୍ତ୍ତିତ ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପାକିସ୍ତାନରେ ସାଧାରଣ ନିର୍ବାଚନ ପାଇଁ ଭୋଟିଂ ଜାରି ରହିଥିବା ବେଳେ ଆତଙ୍କବାଦୀ ଆକ୍ରମଣ। ଏକ ପୋଲିସ ଗାଡ଼ି ଉପରେ ପ୍ରଥମେ ଆଇଇଡି ବିସ୍ଫୋରଣ ଏବଂ ପରେ ଆଖିବୁଜା ଗୁଳିମାଡ଼ ହୋଇଥିଲା, ଯେଉଁଥିରେ 5 ଜଣ ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଧାନସଭା ବଜେଟ୍ ଅଧିବେଶନ ଶୂନ୍ୟକାଳରେ ଉଠିଲା ସାମ୍ବାଦିକଙ୍କ ଦାବି ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସାମ୍ବାଦିକଙ୍କ ଦାବି ପ୍ରସଙ୍ଗ ଉଠାଇଛନ୍ତି। ଲୋକସେବା ଭବନକୁ ସାମ୍ବାଦିକଙ୍କୁ ଫ୍ରି ଏଣ୍ଟ୍ରି ମିଳୁ, ଏହାଛଡ଼ା ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ କରାଯାଉ ବୋଲି ନରସିଂହ ମିଶ୍ର ଦାବି କରିଛନ୍ତି।